ଭଲ ନିଦ ଟିକେ ହବ। ନହେଲେ ଆସ, ବାପ ପୁଅ ମିଶି ଟିକେ ଚେସ୍ କରିବା।
କେତେ
କୋଉଠିକାର କୁଳାଙ୍ଗାର! ଏମିତି ଗୋଟେ ପୁଅ ମୋ ଔରସରୁ ଜନ୍ମ ହେଇଥାନ୍ତା, ଜାଣିଥିଲେ ତ ତଣ୍ଟି ଚିପି ମାରି ଦେଇଥାନ୍ତି।
ଏବେ ଆଉ ମାରି ପାରିବନି। ଯଦି ମାରିବାକୁ ଚେଷ୍ଟା କରିବ, ଭାତରେ ଦାନାଦାର ମିଶେଇ ଦେବେ, ସବୁଦିନ ପାଇଁ ଢୋ ହେଇଯିବ।
ସେଇଆ କର। ତୋ ପରି ପୁଅ ପାଖରେ ବଞ୍ଚି ରହିବା 100 ଗୁଣରେ ମରିଯିବା ଭଲ।
ମୁଁ ବି ସେଇଆ ଚାହୁଁଛି। ତମେ ପ୍ଲିଜ ମରିଯାଅ ନା। ତମେ ମରିଗଲା ପରେ
ବିବେକ କହିଲା ତୋ ଭଳିଆ ବାପ
ଏ ସବୁ ସମ୍ପତ୍ତିର ମାଲିକ ହେବି ମୁଁ।
ହଁ। ତୋର ଯେତିକି ସେ ସମ୍ପତ୍ତିର ଅଧିକାର, ସପନର ବି ସେତିକି ଅଧିକାର। ଦରକାର ପଡ଼ିଲେ ମୁଁ ତୋତେ କାଣି କଉଡ଼ିଟିଏ ଦେବିନି।
କଣ, ମତେ ତେଜ ପୁତ୍ର କରିବ?
ହଁ, ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ହାରାମଜାଦା ବୁଢା, ରହ, ତତେ ଏଇନେ ଦଉଛି।
ନକିଟା ଗୋଟେ କଲା ଯାଅ।
ଆରେ ସୁମନ, ତୁ ଦେବତା ଭଳିଆ ବାପାଙ୍କ ଉପରକୁ ହାତ ଉଠଉଛୁ, ଅହି ନର୍କରେ ପଡ଼ିବୁ ରେ।
ଧଇସ ହେଇଯାଇଥିଲା।
ଧର୍ମ ତତେ କେବେ ସହିବନି।
ହଁ? ନ ସହୁ। ତୋ କଥା ତୁ ବୁଝ, ମୋ କଥା ମୁଁ ବୁଝିବି। ଏ ଘରେ କଜଳ ମାତିଆ ଭଦ୍ରଲୋକ ଦେଖେଇବା ଆବଶ୍ୟକ ନାହିଁ। ଘରର କୌଣସି କଥାରେ ଯଦି ମୁଣ୍ଡ ପୁରେଇବୁ ତ ମୁହଁକୁ ମୁହଁ ଖୋବିବି।
ଏ ଘରେ ତୁ ଯେମିତି ଗୋଟେ ପୁଅ, ମୁଁ ବି ସେମିତି ଗୋଟେ ପୁଅ। ବାପାଙ୍କ ଉପରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଏ ବୁଢା ପତି ଅଧିକାର ଦେଖଉଥା, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଗୋଟେ କଥା ଭୁଲି ଯାନି, ତୁ ହଉଛୁ ଗୋଟେ କାଉ ବସାର କୋଇଲି। ତୁ ଗୋଟେ ଉଡ଼ା ଚଢେଇଟେ। ଆଜି ଏ ଡାଳରେ ବସା ବାନ୍ଧିବୁ ତ କାଲି ସେ ଡାଳରେ ବସା ବାନ୍ଧିବୁ।
ରାତି କରିଦିଆ କର।
ଏ ଘରର ସମ୍ପତ୍ତି ଉପରେ ଯଦି ନଜର ଦବୁ, ତତେ ଜୀବନ ମାରିବେ।
ସମ୍ପତ୍ତି, ସମ୍ପତ୍ତି ଉପରେ ମୋର ଏବେ ଲୋଭ ଅଛି ନା ଆଗରୁ ଲୋଭ ଥିଲା? ମୁଁ କେବଳ ମୋର ଏ ବୁଢା ବାପାଟା ପାଇଁ ବଞ୍ଚି ରହିଛି।
ଏ ବୁଢାଟା ମରିଗଲେ ତୁ ଏ ଘରୁ ଚାଲିଯିବୁ ତ? ରହ, ଏବେ ଏଇ ବୁଢାଟାକୁ ମାରି ଦଉଛି।
ସୁମନ, ମୁଁ ବହୁତ।